ଶୁଣ ଶୁଣ ଶୁଣ।
রেডি করো, রেডি করো। লাঞ্চর অভিযোগে একজন পুলিশ এসআই কে ভিজিল্যান্স ধরছে গো।
ବାବୁ ହେଲେ ଶହୀଦନଗର ଥାନାର ଏସ୍ଆଇ ପ୍ରିୟବ୍ରତ ପ୍ରଧାନ। ଲାଞ୍ଚ ନେଲା ବେଳେ ବାବୁଙ୍କୁ ଭିଜିଲାନ୍ସ ବାଲା ପୁରା ଥାନା କ୍ୟାମ୍ପସ ଭିତରେ ଏକା ମାଡ଼ି ବସିଥିଲା ଆଉ 2000 ଟଙ୍କା ଜବତ କରିକି ଆରେଷ୍ଟ କରୁଥିଲା। ବୋଲେ ପୋଲିସ ହାତରେ ହାତ କୋଡ଼ି ଆଉ।
বাবু, কি ব্যাপার? মাত্র 2000 টাকার জন্য বাবু তো একদম ফেসে গেল।
କିଛି ଦିନ ତଳେ ଶହୀଦନଗର ଥାନା ଏରିଆରେ ପୋଲିସ ବ୍ଲକିଂ କରିକି ଚେକିଂ କରୁଥିଲେ। ମଦ୍ୟପାନ କରିଥିବା ଅଭିଯୋଗରେ ଜଣେ ବାବୁଙ୍କ ଗାଡ଼ିକି ଜବତ କରିଥିଲେ। ଡିଏଲ୍ ମଧ୍ୟ ଜବତ କରିକି ମାମଲା ରୁଜୁ କରିଥିଲେ। ସେଇଥିରେ ତ ଅସଲି ଖେଳ।
হ্যাঁ, এখনই পুলিশ তো মদ্যপ গাড়ি চালককে ধরেছেন।
ପରେ ଗାଡ଼ି ଚାଳକ କୋର୍ଟ ଦ୍ୱାରସ୍ଥ ହେଇକି ଗାଡ଼ି ରିଲିଜ କରିଥିଲେ। ହେଲେ ଡିଏଲ୍ ପାଇଁ ଥାନାକୁ ଆସିବାରୁ ଏସ୍ଆଇ ପ୍ରିୟବ୍ରତ ବାବୁ ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ମତେ ନେଇକି ଚାକିରି ଆମର ନଦିଲିସି, ଖାଇବାକୁ ମନ ଖାକି ପୋଲିସ।
ଚାକିରି ଆମର ଖାକି ପୋଲିସ, ଖାଇବାକୁ ମନ ନଦୀ ଇଲିଶି। କିନ୍ତୁ এটা তো অন্যায়। কোর্ট গাড়ি রিলিজ করার পরে ডিএল ফেরত তো করতেই চাই।
ଗାଡ଼ି ଚାଳକ ପ୍ରଥମେ ଏସ୍ଆଇ ବାବୁଙ୍କୁ 3000 ଟଙ୍କା ଦେଇଥିଲେ ରେ। ତାପରେ ବାବୁ ଡିଏଲ୍ ଦେଇନଥିଲେ। ବାକି 2000 ଟଙ୍କା ଦେଇ ସାରିଲା ପରେ ଡିଏଲ୍ ଦେବେ ବୋଲି କହିଥିଲେ। ବାଧ୍ୟ ହେଇକି ଗାଡ଼ି ଚାଳକ ଭିଜିଲାନ୍ସରେ କମ୍ପ୍ଲେନ୍ କରୁଥିଲେ। ବୋଲେ ସୋନିକି ଡାକିଲେ, ଆଚ ଆଚ ଆଚ।
তবে তো এসআই মশাই ভিজিল্যান্স হাতে ধরা পড়ে থাকবে।
ଯୋଜନା ମୁତାବକ ଗାଡ଼ି ଚାଳକ ବାକି 2000 ଟଙ୍କା ଥାନା ବାବୁଙ୍କୁ ଥାନା କମ୍ପାଉଣ୍ଡ ଭିତରେ ଏକା ଦେଇଥିଲେ। ପୂର୍ବରୁ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ତାକୁ ମାଡ଼ି ବସୁଥିଲେ ଆଉ ଟଙ୍କା ଜବତ ସହିତ ତାଙ୍କୁ ଆରେଷ୍ଟ ମଧ୍ୟ କରୁଥିଲେ। ବୋଲେ ଆଉ କିଛି ହବନି।
সকলে লাঞ্চখোর পুলিশ অধিকারী বিরুদ্ধে বিভাগ দৃঢ় কার্যানুষ্ঠান নিতেই চাই।
ଏଇ ଏସ୍ଆଇ ବାବୁ ଏବେ ଚାକିରିରୁ ନିଲମ୍ବିତ ହେଇଛନ୍ତି ରେ। ହେଲେ ନିୟମ ବେଲୁଛନ୍ତି, ଲାଞ୍ଚଖୋର ବାବୁଙ୍କୁ ଥାନା କି ଫାଣ୍ଡିରେ ରଖିବା ଉଚିତ ନୁହଁ। ହେଲେ ଏଇ ନିୟମଟାକୁ କମିଶନରେଟ ପୋଲିସ ମାନୁନାହାନ୍ତି। ଲାଞ୍ଚ ନେଇକି ଆରେଷ୍ଟ ହେଇସାରିଲା ପରେ ବି ସେମାନଙ୍କୁ ଥାନା ଫାଣ୍ଡିର ଚାର୍ଜ ଦିଆଯାଉଛନ୍ତି। କଥା ନେଇକି ଆମେ ପଣ୍ଡିତ, ମିଛକୁ ସତ, ହିସାବ କରୁ ପାଠ ଗଣିତ।
ଆମେ ପଣ୍ଡିତ ପଢୁ ଗଣିତ, ହିସାବ ଆମର ମିଛକୁ ସତ।
ସେଟା।